ଫେବୃଆରୀ 25 ଏ ଦିନଟିକୁ ଭାରତରେ ସୋସିଆଲ ମିଡିଆ ବ୍ୟବହାରକାରୀ ସବୁଦିନ ପାଇଁ ମନେ ରଖିବେ ନିଶ୍ଚୟ। ସୋସିଆଲ ମିଡିଆ, ଡିଜିଟାଲ ମିଡିଆ ଏବଂ ଅନଲାଇନ୍ ଗଣମାଧ୍ୟମ ପାଇଁ କେନ୍ଦ୍ର ସରକାର ଆଣିଛନ୍ତି ମାର୍ଗଦର୍ଶିକା। ଏହାକୁ ବ୍ୟବହାର କଲେ ପାଳନ କରିବା ପାଇଁ ପଡ଼ିବ କିଛି ନିୟମ। ଏହା ବଳରେ ସୋସିଆଲ ମିଡିଆର ଅପବ୍ୟବହାରକାରୀଙ୍କ ଉପରେ ଲାଗିବ ଅଙ୍କୁଶ।
ଆପଣ ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି କି? କୌଣସି ପୋଷ୍ଟକୁ ନ ଜାଣି ନ ବୁଝି ଭାଇରାଲ କରୁଛନ୍ତି କି? ତେବେ ଆପଣଙ୍କୁ ଲାଗିପାରେ ଶକ୍ତ ଝଟକା। କାରଣ କେନ୍ଦ୍ର ସରକାର ସୋସିଆଲ ମିଡିଆ, ଡିଜିଟାଲ ମିଡିଆ ଏବଂ ଅନଲାଇନ୍ ଗଣମାଧ୍ୟମ ପାଇଁ ଆଣିବାକୁ ଯାଉଛନ୍ତି ମାର୍ଗଦର୍ଶିକା। ଆଉ ଏ ଖବର ସୋସିଆଲ ମିଡିଆରେ ଫେକ୍ ନ୍ୟୁଜ୍ ଖେଳାଉଥିବା ଗୋଷ୍ଠୀଙ୍କ ପାଇଁ ଶକ୍ତ ଝଟକା ପରି ହୋଇଛି।
भारत में व्हाट्सएप के यूजर्स हैं 53 crore, YouTube users are 44.8 crore, Facebook users are 41 crore, Instagram users are 21 crore and Twitter user are 1.75 crores. This is a good number. We are very happy about it. Indian users are using these platforms and they are also making good business case. Welcome. But what has happened, as I indicated in the very beginning, concerns are being raised over the years about rampant abuse of these social media platforms. ये आपके कोर्ट के सामने बात आई है, पार्लियामेंट के सामने बात आई है, सिविल सोसाइटी ने बात उठाई है। और फेक न्यूज का तो ये हाल है कि आजकल मैं टीवी चैनल्स को देखता हूं कि वो भी एक फैक्ट चेक मशीन रखते हैं।
ସୋସିଆଲ ମିଡିଆ ପାଇଁ ସରକାର ଟାଣିଲେ ଲକ୍ଷ୍ମଣ ରେଖା। ଆଉ ଚଳିବନି ଆପତ୍ତିଜନକ ଟିପ୍ପଣୀ, ହିଂସା ସୃଷ୍ଟିକାରୀ ପୋଷ୍ଟ, ଅପଶବ୍ଦ, ଘୃଣା ସୃଷ୍ଟିକାରୀ ମନ୍ତବ୍ୟ, ଦେଶ ବିରୋଧୀ ଲେଖା। ଏହି ସମସ୍ତ ସମସ୍ୟାରେ ପୂର୍ଣ୍ଣଚ୍ଛେଦ ପକାଇବାକୁ, ଫେକ୍ ନ୍ୟୁଜ୍ ଚାମ୍ପିୟନକୁ ବାଟକୁ ଆଣିବାକୁ କେନ୍ଦ୍ର ସରକାର ଆଣିବାକୁ ଯାଉଛନ୍ତି ସ୍ୱତନ୍ତ୍ର ଗାଇଡଲାଇନ୍। ସରକାର ସ୍ଥିର କରିଦେଇଛନ୍ତି ଅନୁଶାସନ। ଆତ୍ମ ଅନୁଶାସନ ଭିତରେ ହେବ ସବୁକିଛି। ସରକାର ଏବେ ଆଇନ ଆଣିନାହାନ୍ତି ସତ, ହେଲେ କିଛି ମାସ ଭିତରେ ଦେଶରେ ଆସିବାକୁ ଯାଉଛି ସୋସିଆଲ ମିଡିଆ ଗାଇଡଲାଇନ୍ସ। ଏହା ସହିତ ଏହା ସ୍ଥିର ହୋଇଯାଇଛି, ସୋସିଆଲ ମିଡିଆରେ ଆଉ ଚଳିବନି ଫେକ୍ ନ୍ୟୁଜ୍ ଚାମ୍ପିୟନଙ୍କ ସବୁ ଚାଲାକି। ଏଥିପାଇଁ ଏକ ମାପକାଠି ବି ତିଆରି ହୋଇଛି, ଯାହା ଭିତରେ ରହି ସୋସିଆଲ ମିଡିଆକୁ ବ୍ୟବହାର କରିବାକୁ ହେବ। ନଚେତ୍ 24 ଘଣ୍ଟା ଭିତରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଅଭିଯୋଗ ଆସିବା ମାତ୍ରେ ଏହାର ତୁରନ୍ତ ଅନୁଧ୍ୟାନ କରି 24 ଘଣ୍ଟାରେ ସୋସିଆଲ ମିଡିଆରୁ ହଟାଇ ଦିଆଯିବ ଆପତ୍ତିଜନକ ତଥ୍ୟ। ଏବେ ପ୍ରତ୍ୟେକ ମାସରେ ସୋସିଆଲ ମିଡିଆକୁ ସରକାରଙ୍କୁ ଦେବାକୁ ପଡ଼ିବ ମାସିକ ରିପୋର୍ଟ। ପ୍ରତି ମାସରେ କେତେ ସଂଖ୍ୟକ ଅଭିଯୋଗ ଆସିଥିଲା, ଏହାର କେତେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏହାର ରିପୋର୍ଟ ଦେବାକୁ ପଡ଼ିବ ସୋସିଆଲ ଡିଜିଟାଲ ମିଡିଆଗୁଡ଼ିକୁ। ସୋସିଆଲ ମିଡିଆରେ ଆଉ ଚଳିବନି ଆପତ୍ତିଜନକ ପୋଷ୍ଟ। ଭାଇରାଲ ନେଇ ଅଭିଯୋଗ ଆସିଲେ ଜଣାଇବାକୁ ହେବ ମୂଳ ଉତ୍ସ, କେଉଁଠାରୁ ସୃଷ୍ଟି ହୋଇଛି ତଥ୍ୟ ଦେବାକୁ ବାଧ୍ୟ ହେବ କମ୍ପାନୀ। ଅଭିଯୋଗ ଆସିଲେ 72 ଘଣ୍ଟାରେ ତଥ୍ୟ ଦେବାକୁ ବାଧ୍ୟ।
हमारे सामने शिकायत आती थी कि एक महिला की मॉर्फ्ड फोटो दिखाई जा रही है, मॉर्फ किया हुई, बॉयफ्रेंड गर्लफ्रेंड स्प्लिट कर गए, बहुत कॉम्प्रोमाइजिंग फोटोग्राफ दिखाई जा रही है। ऐसे ऐसे प्रेजेंटेशन आ रहे हैं सोशल मीडिया में which cannot be called civilized from any point of view, impinging upon dignity, compromising the civilized norms of existence. ऐसी शिकायतें हमारे पास बहुत आई थी। हमारे सामने ये भी शिकायत आई थी कि सोशल मीडिया को आजकल क्रिमिनल, टेररिस्ट देश में केओस, मेहम, वायलेंस को प्रमोट करने के लिए also from across the border कार्रवाई कर रहे हैं।
ଆପତ୍ତିଜନକ ପୋଷ୍ଟଗୁଡ଼ିକୁ ନେଇ ପ୍ରଶ୍ନ ଆସିଲେ କିଏ କିଏ ଏହାକୁ ତିଆରି କରିଛନ୍ତି, କିଏ କିଏ ଏହାକୁ ପ୍ରସାରଣ କରିଛନ୍ତି, ଏ ସମସ୍ତ ବ୍ୟକ୍ତିଙ୍କ ଉପରେ ଏହି ନୂଆ ଆଇନ ଏବେ ଅଙ୍କୁଶ ଲଗାଇବ। Bureau report, Kanak news.